ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ପାଠର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ସ ଆଜି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି, ଏଇଟା ତୁମମାନଙ୍କ ପାଇଁ ହାଫ୍ ଇୟରଲି ପାଇଁ ବି ଇମ୍ପୋର୍ଟାଣ୍ଟ ଆଉ ଲଙ୍ଗ ଆମର ବୋର୍ଡ଼ ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ। ତେଣୁ କରିକି ଯଦି ତୁମମାନେ ଏଇଟାକୁ ପ୍ରିପେୟାର ହେଉଛ ଏବେ ହାଫ୍ ଇୟରଲି ପାଇଁ, ଭଲସେ ପ୍ରିପେୟାର ହୁଅ, ଯାହାଦ୍ୱାରା କି ତୁମମାନେ ବୋର୍ଡ଼ ଏକ୍ଜାମ୍ରେ ବି ସେମ୍ କ୍ୱେଶ୍ଚିନ୍ ଆସିଲେ ଲେଖିପାରିବ। ଠିକ୍ ଅଛି। ଆଉ ଯଦି କ୍ଲାସ୍ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଛି, କ୍ଲାସ୍ ଗୁଡ଼ାକୁ ନିଶ୍ଚିତ ଭାବରେ ଲାଇକ୍ କରୁଥାଅ ଆଉ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ଜଣାଉଥାଅ, ଯାହାଦ୍ୱାରା କି ଆମର ବି ମୋଟିଭେସନ୍ ଆସିବ ଏବଂ ଆମେ ଆଗକୁ ତୁମମାନେ ଯେଉଁ ଚାପ୍ଟର ଚାହିଁବ, ସେଇ ଚାପ୍ଟରର important subjective, objective question, explanation video, one shot video ସବୁକିଛି ଆଗକୁ ଆମେ ଆଣିବୁ। ଠିକ୍ ଅଛି। ତ without wasting any further time, ଚାଲ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓକୁ। ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ ଚାପ୍ଟରର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି, ଫାର୍ଷ୍ଟରେ ସେଇଗୁଡ଼ାକ ଦେଖିବା, ତାପରେ କେମିତି କ୍ୱେଶ୍ଚିନ୍ ଆସିବ ସେ କ୍ୱେଶ୍ଚିନ୍ ଆଉ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ପ୍ରଥମ କାମ ପିଲାମାନେ, କେମିତି ଏ ଚାପ୍ଟରକୁ ପ୍ରିପେୟାର ହେବ ମୁଁ କହିଦେଉଛି। ସମସ୍ତେ ଫାର୍ଷ୍ଟରେ ବହି ନେବ, ହେଲା? କିଛି ସାମ୍ପଲ୍ ପେପର, ଟେଷ୍ଟ ପେପର ନାହିଁ, ଫାର୍ଷ୍ଟରେ ବହି ଉଠାଅ। ବହିର ରାସାୟନିକ ପ୍ରତିକ୍ରିୟା ଯେତିକି ଦେଇଛି ଏଇ ଚାପ୍ଟରରେ, ସେଗୁଡ଼ାକ ଏବଂ ତାର ଉଦାହରଣ ଗୁଡ଼ାକୁ ଫାର୍ଷ୍ଟରେ ପଢ଼ିଦିଅ। ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା ଅଛି, କାହାକୁ କୁହାଯାଏ ଏବଂ ତାର କ'ଣ କ'ଣ ଉଦାହରଣ ବହିରେ ଦେଇଛି ତାକୁ ଦେଖିଦିଅ। ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ, ତାପୀୟ ବିଘଟନ କ'ଣ, ଆଲୋକୀୟ ବିଘଟନ କ'ଣ, ବୈଦ୍ୟୁତିକ ବିଘଟନ କ'ଣ ଏବଂ ତାର ଉଦାହରଣ ଗୁଡ଼ାକୁ ଦେଖିଦିଅ। ସେଭଳିଆ ବିସ୍ଥାପନ ପ୍ରତିକ୍ରିୟା କ'ଣ, ସେଇଟାକୁ ଦେଖ, ତାର ଉଦାହରଣ ଗୁଡ଼ାକୁ ଦେଖ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ, ତାକୁ ଦେଖ, ତାର ଉଦାହରଣକୁ ଦେଖ। ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ, ତାକୁ ଦେଖ, ତାର ଉଦାହରଣକୁ ଦେଖ। ଦେଖ, ଏଇଠି ହାଫ୍ ଇୟରଲି ପିଲାମାନେ ନା ବହୁତ ବହୁତ ପିଲା କମେଣ୍ଟ କରୁଛନ୍ତି, ମେସେଜ କରୁଛନ୍ତି, "ସାର୍, ସିଲେକ୍ସନ୍ ଦିଅନ୍ତୁ ହାଫ୍ ଇୟରଲି ପାଇଁ।" ଆରେ, ହାଫ୍ ଇୟରଲି ପାଇଁ ସିଲେକ୍ସନ୍ ନେଇକି କ'ଣ କରିବ? ହାଫ୍ ଇୟରଲିର ମାର୍କ ବୋର୍ଡ଼ରେ ଏଇ ବର୍ଷ ଏଡ୍ ହେବନି। ଯଦି ଏଡ୍ ହେବନି, ତାହେଲେ ହାଫ୍ ଇୟରଲିର ବେନିଫିଟ୍ ତମେ ଉଠାଅ ପ୍ରିପାରେସନ୍ ପାଇଁ। ତମେ ଯେତେବେଳେ ପ୍ରିପେୟାର ହେଉଛ, ଭଲସେ ପ୍ରିପେୟାର ହୁଅ, ଯାହାଦ୍ୱାରା କି ଲେଟ୍ ସେ ମନେ କରାଯାଉ ତମେ ରାସାୟନିକ ପ୍ରତିକ୍ରିୟା ସମୀକରଣ ପାଠକୁ ନେଲ। ଯଦି ତମେ ହାଫ୍ ଇୟରଲି ପାଇଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦୁଇ ଚାରିଟା ଘୋଷିକି ଯିବ, ହାଫ୍ ଇୟରଲିରେ ଦୁଇ ଚାରିଟା ଆସି ବି ଗଲେ, ତମେ ମାର୍କ ବି ପାଇଗଲେ, କିଛି ଲାଭ ନାହିଁ। ଯଦି ତମେମାନେ ବୋର୍ଡ଼ ଏକ୍ଜାମକୁ ଆଖି ଆଗରେ ରଖିକି ପ୍ରିପାରେସନ୍ ହେବ ଯେ ଇଏ ହାଫ୍ ଇୟରଲି ଏକ୍ଜାମିନେସନ୍ ପାଇଁ ମୁଁ ଏ ବହିର ଏଇ ଚାପ୍ଟରର ପୁରା କମ୍ପ୍ଲିଟ୍ କରିବି, ଟପିକ୍ ଗୁଡ଼ାକ ଯାହା ଯାହା ସାର୍ କହୁଛନ୍ତି ସେଗୁଡ଼ାକ, ଯଦି ତମେମାନେ ଭଲସେ ପ୍ରିପେୟାର ହେଇଗଲ, ବୋର୍ଡ଼ ଏକ୍ଜାମ ପାଇଁ ତମମାନଙ୍କୁ କମ୍ ଚାପ୍ଟର ରହିବ। ହାଫ୍ ଇୟରଲି ପାର୍ଟଟା ତମେ ଅଲରେଡ଼ି ପଢ଼ି ସାରିଥିବ, ବୋର୍ଡ଼ ଏକ୍ଜାମ ବେଳକୁ ଅନ୍ୟ ଅଧା ପାର୍ଟ ପ୍ରିପେୟାର ହେବ ଆଉ ଏ ହାଫ୍ ଇୟରଲିର ଯେଉଁ ଯେଉଁ ଚାପ୍ଟର ଅଛି ସେଗୁଡ଼ାକ କେବଳ ଗୋଟେ ଥର ରିଭିଜନ୍ କରିକି ପଳେଇବ। ଏଇ ଷ୍ଟ୍ରାଟେଜିରେ ପ୍ରିପେୟାର ହୁଅ, ଠିକ୍ ଅଛି? ସିଲେକ୍ସନ୍ ପଛରେ ଧାଉଁନି ଏବେ, ବୋର୍ଡ଼ ଏକ୍ଜାମ ପୂର୍ବରୁ ଏ ସିଲେକ୍ସନ୍ ଦିଆହେବ। କିନ୍ତୁ ଏବେ ତମେମାନେ ଯେଉଁ ଯେଉଁ ଟପିକ୍ ମୁଁ କହୁଛି, ଯେମିତି ପ୍ରିପେୟାର ହେବାକୁ କହୁଛି, ଏମିତି ପ୍ରିପେୟାର ହୁଅ। ତମେ 90% ପ୍ଲସ୍ ସିକ୍ୟୋର କରିବା ପାଇଁ ଟାର୍ଗେଟ୍ କର। ସିଲେକ୍ଟେଡ୍ କୋଶ୍ଚିନ୍ରୁ କିଏ କେବେ 90%, 80%, 85% ଆଣିନି। ସିଲେକ୍ସନ୍ କୋଶ୍ଚିନ୍ରୁ ବେଶୀରୁ ବେଶୀ ତମେ 60, 65% ଆଣିପାରିବ, ଠିକ୍ ଅଛି? ତେଣୁ କରିକି ଟ୍ରାଏ କର ଏବେ ହାଫ୍ ଇୟରଲି ଏକ୍ଜାମିନେସନ୍ ପାଇଁ ଭଲସେ ପ୍ରିପେୟାର ହେବା ପାଇଁ। ତ ଫାର୍ଷ୍ଟରେ ବହି ଉଠେଇବ, ବହିରୁ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ ବିଜାରଣ, ତା ସହିତ ତାପ ଶୋଷୀ ଏବଂ ତାପ ଉତ୍ପାଦୀ ପ୍ରତିକ୍ରିୟା ସବୁ ଗୁଡ଼ାକର ଡେଫିନେସନ୍, ସଂଜ୍ଞା ଏବଂ ତା ସହିତ ତାର ଉଦାହରଣ ଗୁଡ଼ାକ ବହିରୁ ପଢ଼। ତାପରେ କୋଶ୍ଚିନ୍ କେମିତି ଆସିବ ଦେଖ। କୋଶ୍ଚିନ୍ ଆସିବ ଏମିତି, 4 ମାର୍କ, 3 ମାର୍କରେ ଏଇଭଳିଆ କୋଶ୍ଚିନ୍ ଆସିବ। ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ଗୋଟିଏ ଲେଖାଏଁ ଉଦାହରଣ ଦେଇକି ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି ବୁଝାଅ। ତ ସିମ୍ପଲ ତମେ ଆନ୍ସର କ'ଣ ଲେଖିବ? ରାସାୟନିକ ପ୍ରତିକ୍ରିୟା କ'ଣ? ଯେଉଁ ଘଟଣାର ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାରେ କିଛି ପରିବର୍ତ୍ତନ ଘଟେ, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏଥିରେ ପୁରାତନ ରାସାୟନିକ ବନ୍ଧ ଭାଙ୍ଗିକି ନୂତନ ରାସାୟନିକ ବନ୍ଧ ସୃଷ୍ଟି ହେଇଥାଏ। ସରିଲା ରାସାୟନିକ ପ୍ରତିକ୍ରିୟା। ତାପରେ ଲେଖିବ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ସୃଷ୍ଟି ହୁଅନ୍ତି, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ତମେ ବୁକ୍ରୁ ପଢ଼ିଥିବ, କୁ ହେଲେ ଗୋଟେ ଉଦାହରଣ ତମେ ନେଇପାରିବ। ହାଇଡ୍ରୋଜେନ କ୍ଲୋରିନ୍ ମିଶିକି ହାଇଡ୍ରୋକ୍ଲୋରିକ୍ ଏସିଡ୍, ମ୍ୟାଗ୍ନେସିୟମ ବାୟୁରେ ଦହନ ହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେବା, କିମ୍ବା ତମେ ହାଇଡ୍ରୋଜେନ ଅକ୍ସିଜେନ ମିଶିକି ଜଳ ସୃଷ୍ଟି ହେବା, ଯେକୌଣସି ଉଦାହରଣ ଗୋଟେ ତମେ ଲେଖିଦେବ। ସେଇଭଳିଆ ବିଘଟନ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଯୌଗିକର ଏକାଧିକ ଉତ୍ପାଦ ସୃଷ୍ଟି ହୁଅନ୍ତି, ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ତମେ କ୍ୟାଲସିୟମ କାର୍ବୋନେଟ୍ର ବିଘଟନ ବହିରେ ଅଛି, ସେଇଟା ଲେଖିପାରିବ। ତମେ ଲେଡ୍ ନାଇଟ୍ରେଟ୍ର ଉତ୍ତପ୍ତ କରିକି ତାପୀୟ ବିଘଟନ ଲେଖିପାରିବ।
ଏମିତି ତମେ ଜଳର ବୈଦ୍ୟୁତିକ ବିଘଟନ ଲେଖିପାରିବ। ଯେକୌଣସି ଗୋଟେ ଉଦାହରଣ ତମେ ଏଠି ଲେଖିଦେବ। ଠିକ୍ ସେଇଭଳିଆ ଯଦି ବିସ୍ଥାପନ ପ୍ରତିକ୍ରିୟା କହିଲା, ବିସ୍ଥାପନ ପ୍ରତିକ୍ରିୟା କ'ଣ ନା ଗୋଟିଏ ମୌଳିକର ଯୌଗିକରେ ଥିବା ଅନ୍ୟ ଏକ ମୌଳିକ, ଗୋଟିଏ ମୌଳିକର ଯୌଗିକରୁ ସେଇ ମୌଳିକକୁ ଅନ୍ୟ ଏକ ମୌଳିକ ଅପସାରଣ କଲେ ତାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ତା ଯୌଗିକରୁ ଅପସାରିତ କରିପାରେ, ସେଇଟା ଲେଖିପାରିବ ଏବଂ ତାର ଉଦାହରଣ ବି ତମେ ଦେଇପାରିବ। ଯେକୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟା ଯେଉଁଟା ଉଦାହରଣ ବହିରେ ଅଛି, ତାକୁ ଲେଖିଦେବ। ଠିକ୍ ସେଇଭଳିଆ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ? ଦୁଇଟି ଯୌଗିକ ମଧ୍ୟରେ ଆୟନ ବିନିମୟ ଘଟେ। ୟାର ପ୍ଲସ୍ ତାର ମାଇନସ୍ ସହିତ, ତାର ମାଇନସ୍ ୟାର ପ୍ଲସ୍ ସହିତ ମିଶିଥାଏ, ତାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହୁଛୁ। ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଲେଖିପାରିବ। ଠିକ୍ ଅଛି। କିମ୍ବା ବହିରେ ଯେଉଁ ଯେକୌଣସି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଅଛି, ତାର ଉଦାହରଣ ତମେ ଏଇଠି ଦେଇପାରିବ। ଠିକ୍ ଅଛି। ତ ଯଦି ତମମାନଙ୍କର କହିଲା ଚାରି ଟାଇପ୍ର ପ୍ରତିକ୍ରିୟା ଦେବ, ତାହେଲେ ସବୁ ପ୍ରତିକ୍ରିୟା ଗୋଟେ ଗୋଟେ ମାର୍କ ହେବ। ମାନେ ସଂଶ୍ଳେଷଣ ପ୍ରତିକ୍ରିୟାର ଡେଫିନେସନ୍ ଅଧା ମାର୍କ, ଏକ୍ଜାମ୍ପଲ୍ ଅଧା ମାର୍କ, ବିଘଟନର ସଂଜ୍ଞା ଅଧା ମାର୍କ, ତମର ପ୍ରତିକ୍ରିୟା ଅଧା ମାର୍କ। ସେଭଳିଆ ବିସ୍ଥାପନର ଅଧା ମାର୍କ ତମର ଡେଫିନେସନ୍, ଅଧା ମାର୍କ ଉଦାହରଣ। ସେଭଳିଆ ଦ୍ୱୈତ ବିସ୍ଥାପନର ଅଧା ମାର୍କ ତମମାନଙ୍କର ମିଳିବ ଡେଫିନେସନ୍ ପାଇଁ, ଆଉ ଅଧା ମାର୍କ ମିଳିବ ତମର ଏକ୍ଜାମ୍ପଲ୍ ପାଇଁ। ଠିକ୍ ଅଛି। କିମ୍ବା କୋଶ୍ଚିନ୍ ତମମାନଙ୍କର ଏମିତି ବି ଆସିପାରେ, ଦିଟା, ଯେକୌଣସି ଦିଟା ପ୍ରତିକ୍ରିୟା ଆସିପାରେ। ଯଦି ଚାରିଟା ଆସିଲା, ତମକୁ ଚାରିଟା ଯାକ ଲେଖିବାକୁ ପଡ଼ିବ ସର୍ଟରେ। ଯଦି ଯେକୌଣସି ଦିଟା ଆସିବ, କହିବ ବିଘଟନ ପ୍ରତିକ୍ରିୟା କ'ଣ ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ, ତାକୁ ଗୋଟେ ଲେଖା ଉଦାହରଣ ଦେଇକି ବୁଝାଅ। ତ ତମେ ସିଧା ଲେଖିପାରିବ, ଯେଉଁ ଚାରିଟା ଦେଇଥିଲା ତମମାନଙ୍କର, ସେ ଭିତରୁ ଯେକୌଣସି ଦିଟା ଲେଖିପାରିବ ତମେ, ବିଘଟନ ପ୍ରତିକ୍ରିୟା, ତାର ଉଦାହରଣ। ଠିକ୍ ଅଛି। ତାକୁ ତା ପାଇଁ ତମମାନଙ୍କୁ ମିଳିଯିବ 2 ମାର୍କ। ବିସ୍ଥାପନ ତାର ଏକ୍ଜାମ୍ପଲ, ତା ପାଇଁ ମିଳିଯିବ 2 ମାର୍କ। ଏଇଭଳିଆ ତମେ ଲେଖିପାରିବ। ଯଦି ତମେ ସବୁ ଯାକ ପ୍ରତିକ୍ରିୟା ଆଉ ତାର ଉଦାହରଣକୁ ପଢ଼ିଥିବ, ତା ଭିତରୁ ଯେକୌଣସି ପଢ଼ୁ, ଚାରିଟା ଯାକ ପଢ଼ିଲେ ବି ଲେଖିପାରିବ, ଯେକୌଣସି ଦିଟା ପଢ଼ିଲେ ବି ଲେଖିପାରିବ, ଗୋଟେ ପଢ଼ିଲେ ବି ଲେଖିପାରିବ, ରାଇଟ୍? ସେଥିପାଇଁ ମୁଁ କହିଲି, ଏ ଚାପ୍ଟରକୁ ପ୍ରିପେୟାର କରିବା ପାଇଁ ତମେ କୋଶ୍ଚିନ୍କୁ ନ ଯାଇକି ଆଗ ବହିର ଯେଉଁ ଏକ୍ଜାମ୍ପଲ ଆଉ ସଂଜ୍ଞା ଯାକ ଦେଇଛି, ତାକୁ ପଢ଼ ବୋଲି। ଠିକ୍ ଅଛି। ନେକ୍ସଟ ଆସୁଛି ଆମର ବିଘଟନ ପ୍ରତିକ୍ରିୟା କାହାକୁ କହନ୍ତି? ତାପ, ଆଲୋକ ଓ ବିଦ୍ୟୁତ ଶକ୍ତି ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାର ଗୋଟେ ଲେଖାଏଁ ଉଦାହରଣ ଦିଅ। ଏଇ ପ୍ରକାର ବି କୋଶ୍ଚିନ୍ ଆସିପାରେ। ତ ବିଘଟନ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକରୁ ଏକାଧିକ ସରଳତର ଉତ୍ପାଦ ମିଳେ, ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ବିଘଟନ ଆମର ତାପ ପ୍ରୟୋଗ ଦ୍ୱାରା ହେଇପାରେ, ସୂର୍ଯ୍ୟାଲୋକ ଦ୍ୱାରା ହେଇପାରେ କିମ୍ବା ବିଦ୍ୟୁତ ଶକ୍ତି ଦ୍ୱାରା ହେଇପାରେ। ତାପ ଦ୍ୱାରା ହେଲେ ତାପୀୟ ବିଘଟନ, ଆଲୋକ ଦ୍ୱାରା ହେଲେ ଆଲୋକୀୟ ବିଘଟନ, ବିଦ୍ୟୁତ ଶକ୍ତି ଦ୍ୱାରା ହେଲେ ବୈଦ୍ୟୁତିକ ବିଘଟନ। ସବୁର ଗୋଟେ ଗୋଟେ ଉଦାହରଣ ଦେଇପାରିବ ତମେ। ତାପୀୟ ବିଘଟନରେ କ୍ୟାଲସିୟମ କାର୍ବୋନେଟର ବିଘଟନ ଦେଇପାରିବ। ଆଲୋକୀୟ ବିଘଟନରେ ସିଲଭର ବ୍ରୋମାଇଡ୍ କିମ୍ବା ସିଲଭର କ୍ଲୋରାଇଡ୍ର ଏକ୍ଜାମ୍ପଲ ଦେଇପାରିବ। ଆଉ ବୈଦ୍ୟୁତିକ ବିଘଟନରେ ତମେ ଜଳର ବୈଦ୍ୟୁତିକ ବିଘଟନ କଥା ଲେଖିପାରିବ। ଠିକ ଅଛି। ତ ଏଇଟା ତମେ ଆରାମସେ କରିଦେଇ ପାରିବ। ଠିକ ଅଛି। ତାପରେ ତମମାନଙ୍କର କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ, ଗୋଟେ ଲେଖା ଉଦାହରଣ ଦେଇକି ବୁଝାଅ। ତ ଜାରଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥ ସହ ଅକ୍ସିଜେନର ସଂଯୋଗ ହୁଏ ବା ହାଇଡ୍ରୋଜେନର ଅପସାରଣ ଘଟେ, ତାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଯେମିତି କପରକୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ କପର ଅକ୍ସାଇଡ ସୃଷ୍ଟି ହୋଇଥାଏ। ସେମିତି ବିଜାରଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥ ସହ ହାଇଡ୍ରୋଜେନର ସଂଯୋଗ ହୁଏ କିମ୍ବା ଅମ୍ଳଜାନର ଅପସାରଣ ହୁଏ, ତାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଯେମିତି ତମେ କହିପାରିବ, ଜିଙ୍କ ଅକ୍ସାଇଡ ସହିତ କାର୍ବନ ମିଶିଲେ କାର୍ବନ ମନୋଅକ୍ସାଇଡ ହେଇଯିବ, ଜିଙ୍କ ହେଇଯିବ। ତ ଏଇଠି ଆମର ଜିଙ୍କ ଅକ୍ସାଇଡର ବିଘଟନ ହେଲା, ସରି, ବିଜାରଣ ହେଲା। ଏଇଠି କପରର ଜାରଣ ହେଲା। ସେଇଭଳିଆ ତମେ ଲେଖିପାରିବ ଆକୁ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ସେଇଭଳିଆ ତମକୁ ପଚାରି ପାରିବ, ତାପ ଶୋଷୀ ଆଉ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କ'ଣ, ଉଦାହରଣ ସହ ବୁଝାଅ। ତ ତାପ ଶୋଷୀ ପ୍ରତିକ୍ରିୟା ମାନେ କ'ଣ? ଯେଉଁଥିରେ ତାପ ଶକ୍ତି ବା ଯେକୌଣସି ପ୍ରକାର ଶକ୍ତି ଶୋଷିତ ହେଇଥାଏ, ତାକୁ ତାପ ଶୋଷୀ ପ୍ରତିକ୍ରିୟା କହିଥାନ୍ତି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରିକ ବିଘଟିତ ହୋଇକି ସରଳତର ଉତ୍ପାଦ ସୃଷ୍ଟି ହୁଏ, ସେଇଟା ସବୁବେଳେ ତାପଶୋଷୀ ଏକା ହେବ। ସମସ୍ତ ପ୍ରକାର ବିଘଟନ ପ୍ରତିକ୍ରିୟା ତାପଶୋଷୀ ପ୍ରତିକ୍ରିୟା ହିଁ ଅଟନ୍ତି। ଠିକ ଅଛି। ଲେଡ୍ ନାଇଟ୍ରେଟ୍ର ତମେ ବିଘଟନଟାକୁ ଏକ୍ଜାମ୍ପଲ ଦେଇପାରିବ ବା ଯେକୌଣସି ବିଘଟନକୁ ଏକ୍ଜାମ୍ପଲ ଦେଇପାରିବ। ସେଭଳିଆ ତମମାନଙ୍କୁ ଯଦି କୁହାଯିବ ତାପ ଉତ୍ପାଦୀ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାରେ ତାପ ଶକ୍ତି ନିର୍ଗତ ହୁଏ, ତାପ ଶକ୍ତି ବାହାରେ, ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଶୋଷଣ ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ଠିକ ଅଛି। ସେଭଳିଆ ଆମର ତାର ଏକ୍ଜାମ୍ପଲ ତମେ ଦେଇପାରିବ।
ଏଟାକୁ ଏମିତି ବୁଲେଇକି ବି ପଚାରିପାରେ। କହିବ ତମେ, ସେ ଏମିତି ପଚାରିପାରେ ଯେ ତା ଆମର କୋଷୀୟ ଶ୍ୱସନ ପ୍ରକ୍ରିୟା, ତାପ କୋଷୀୟ ଶ୍ୱସନ ପ୍ରକ୍ରିୟା କେଉଁ ପ୍ରକାର ପ୍ରତିକ୍ରିୟା, ସମୀକରଣ ସହ ବୁଝାଅ। ଏମିତି କ୍ୱେଶ୍ଚିନ୍ ବି ଆସିପାରେ। ତ ତମେ କହିପାରିବ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ ଆମର କୋଷୀୟ ଶ୍ୱସନ, ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। କାହିଁକିନା ଆମେ ଯାହା ବି ଯେଉଁ ବି ଖାଦ୍ୟ ଖାଇଥାଉ, ଯେଉଁଥିରେ ସେଥିରେ ଗ୍ଲୁକୋଜ ବାହାରେ, ସେ ଗ୍ଲୁକୋଜ କୋଷ ଗୁଡ଼ିକରେ ଯାଏ, ଯାଇକି ଅମ୍ଳଜାନ ସହିତ ମିଶିକି ଅଙ୍ଗାରକାମ୍ଳ ଜଳ ବାହାର କରେ, ତା ସହିତ ଶକ୍ତି ନିର୍ଗତ କରେ। ଯେହେତୁ ଶକ୍ତି ନିର୍ଗତ ହେଉଛି, ତେଣୁକରି ଇଏ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଇଭଳିଆ ତମେମାନେ ଆକୁ କହିପାରିବ, ଠିକ ଅଛି। ତାପରେ ତମମାନଙ୍କର ଯେତିକି ବି କ୍ୱେଶ୍ଚିନ୍ ରହିଲା, ସେ ଯେଉଁ ପ୍ରତିକ୍ରିୟା ଗୁଡ଼ାକ ତାର ଯାହାର ଉଦାହରଣ ଗୁଡ଼ାକ ବୁକ୍ରେ ଦେଇଛି, ସେଥିରୁ ହିଁ ଯେକୌଣସି ଗୋଟେ ପ୍ରତିକ୍ରିୟା ଦେଇଦେବ ତମକୁ 2 ମାର୍କରେ ହେଲା। ଏଇଟା ଯେତିକି ତମମାନଙ୍କୁ କହିଲି ମୁଁ, ଏଇଟା ସବୁ 4 ମାର୍କ 3 ମାର୍କର ପ୍ରଶ୍ନ। 2 ମାର୍କରେ ସେ ଯେକୌଣସି ଗୋଟେ ଜିନିଷ ଦେଇଦେଇପାରେ। ଯେମିତି ରହଣିଆ ଅବସ୍ଥା କ'ଣ? ଖାଦ୍ୟ ବା ତେଲ ବା ଚର୍ବି ଜାତୀୟ ପଦାର୍ଥର ଜାରଣକୁ ହିଁ ଆମେ କହିଥାଉ ରହଣିଆ ଅବସ୍ଥା, ଠିକ ଅଛି। ସେଭଳିଆ ତମମାନଙ୍କୁ କହିପାରିବ ଆମର ଯେଉଁ ସଂକ୍ଷାରଣ ଅଛି, ଧାତୁର ସଂକ୍ଷାରଣ କ'ଣ, ସେଇଟା ବି ପଚାରିପାରେ 2 ମାର୍କରେ। କିମ୍ବା ଯେକୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଇଦେବ ତମକୁ ଆଉ କହିବ ଏ ପ୍ରତିକ୍ରିୟା କେମିତି ହୁଏ, ସମୀକରଣ ସହ ବୁଝାଅ। ଯେମିତି କହିଲା ଲେଡ୍ ନାଇଟ୍ରେଟ୍, ଏଇଟା ଗୋଟେ ଏକ୍ଜାମ୍ପଲ ଅଛି ନା, ଏଇ କ୍ୱେଶ୍ଚିନ୍ ଆସିଯିବ, ଲେଡ୍ ନାଇଟ୍ରେଟ୍ର ଉତ୍ତପ୍ତ କଲ, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ କ'ଣ ହୁଏ, ସମୀକରଣ ସହ ବୁଝାଅ, ଏମିତି କ୍ୱେଶ୍ଚିନ୍ ଆସିପାରେ। କିମ୍ବା ତମକୁ କହିଦେବ ଯୋଉ ଖାଦ୍ୟର ଶ୍ୱସନ ଅଛି, ସରି, କୋଷୀୟ ଶ୍ୱସନ ଅଛି, ତା ପାଇଁ ସମୀକରଣଟି ଲେଖ। କିମ୍ବା ତମକୁ କହିପାରିବ ଗୋଟେ ଜାରଣ ବିଜାରଣ ପ୍ରତିକ୍ରିୟା ଦେଇଦେବ, ସେଠି କହିବ କାହାର ଜାରଣ ହେଉଛି, କାହାର ବିଜାରଣ ହେଉଛି ଲେଖ, ଠିକ ଅଛି। ଏଇଭଳିଆ ତମକୁ ସେଇ ଯୋଉ ମୁଁ କହିଲି ତମକୁ ଷ୍ଟାର୍ଟିଂରେ ଯେ ସବୁଯାକ ବୁକ୍ରୁ ସବୁଯାକ ପ୍ରତିକ୍ରିୟା ଏବଂ ତାର ଉଦାହରଣ ଗୁଡ଼ାକ ପଢ଼, ସେତିକିରେ ତମମାନଙ୍କର ସବୁ କିଛି କଭର ହେଇଯାଉଛି ଏଇ ଚାପ୍ଟରକୁ। ଅନ୍ୟ ଚାପ୍ଟର ଗୁଡ଼ାକରେ ଡିଫରେଣ୍ଟ ହେବ, କିନ୍ତୁ ଏଇ ଚାପ୍ଟରରେ ତମକୁ ଫାଷ୍ଟ ବହି ଧରିକି ସବୁ ରାସାୟନିକ ପ୍ରତିକ୍ରିୟା ଆଉ ତାର ଉଦାହରଣ ଗୁଡ଼ାକ ଯଦି ତମେ ପଢ଼ିଦେବ, ଘୋଷିଦେବ, ମନେ ରଖିଦେବ, ତାହେଲେ ଆଉ ତମକୁ ନେକ୍ସଟ କୌଣସି ବି ମାନେ କୋଶ୍ଚିନ୍ ଆସୁ, ତମେ ତାର ଆନ୍ସର ଲେଖିପାରିବ। ଅନ୍ୟ ଚାପ୍ଟର ଗୁଡ଼ାକର ଷ୍ଟ୍ରାଟେଜି ମୁଁ ଅନ୍ୟ ଭିଡ଼ିଓରେ ଡିସ୍କସନ୍ କରିବି। ଆଉ ଆଶା କରୁଛି ଆଜି ଯାହା ଆମେ ଡିସ୍କସନ୍ କଲେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ ଚାପ୍ଟରର, ଏଇଟା ତୁମେମାନେ ବୁଝିପାରିଥିବ। ଯଦି କ୍ଲାସ୍ ନିଶ୍ଚିତ ତୁମକୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ୟାକୁ ଲାଇକ୍ କରିବ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ଆଉ କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣାଇବ ଯେ ନେକ୍ସଟ ତୁମକୁ କେଉଁ ଚାପ୍ଟରର MCQ ବା ସବଜେକ୍ଟିଭ କ୍ୱେଶ୍ଚିନ୍ସ ଦରକାର ଅଛି। ଯଦି ତୁମେ କମେଣ୍ଟସ୍ କରିବ, ସେଇ କମେଣ୍ଟସକୁ ଧରିକି ମୁଁ ନେକ୍ସଟ ଚାପ୍ଟରର ଭିଡ଼ିଓ ବନେଇବି, ଠିକ୍ ଅଛି। ତ ଆଜି ପାଇଁ ଆମର ଏଇ ଭିଡ଼ିଓକୁ ଏତିକିରେ ଆମେ ଏଣ୍ଡ କରିବା। Thank you everyone for joining the class. We will meet in the next class. Till then, bye, have a wonderful day. Thank you everyone.